ଆମର ସାଇବର ପିଏସ୍ରେ ଏକ 2/25 କେସ୍ ହେଇଥିଲା, ଯେଉଁଟାରେ ଭିକ୍ଟିମ୍ ଯେଉଁ ଥିଲେ ବାଲାସୋର ସିମୁଳିଆରେ ରହିବାର, ତାଙ୍କୁ କଟକରେ ରହିଥିଲା ବେଳେ ଗୋଟେ ଟେଲିଗ୍ରାମ ଆପ୍ଲିକେସନରେ ଲିଙ୍କ ଆସିଥିଲା, ଆପଣ VIP trading account ଖୋଲନ୍ତୁ, ଆପଣ ସେ ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ୍ସ କଲେ ଆପଣ US କରେନ୍ସିରେ ବି ଇନଭେଷ୍ଟ ହେବ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହେଇକି ବହୁତ ହାଇ ଲେଭେଲର ରିଟର୍ନ ପାଇବେ। ତ ଇଏ ପ୍ରଲୋଭନରେ ଇଏ ହେଇକି ତାଙ୍କେ ଅରାଉଣ୍ଡ 6 ଥରେ ଟ୍ରାଞ୍ଜାକ୍ସନ୍ କରିକେ ଅରାଉଣ୍ଡ 7,68,000, 7,68,000 ଟ୍ରାନ୍ସଫର୍ କରେଇଥିଲେ ସେ ଆକାଉଣ୍ଟକେ। ଆମେ ଫର୍ଦର ଯେତେବେଳେ ସେ ଆକାଉଣ୍ଟ ଟ୍ରାନ୍ସଫର୍ ଆଉ ଲିଙ୍କେଜ୍ କଲା ପରେ ଆମର ସାଇବର PS team ଗୋଟେ ଭଦ୍ରକର ଆକ୍ୟୁଜର ଡିଟେଲ୍ ପାଇଥିଲେ ଚାନ୍ଦବାଲି ଥାନା ଏରିଆର। ତ ସେଇଠି ଆମର ଟିମ୍ ଯାଇକି ଲୋକାଲ ପୋଲିସର ସହଯୋଗରେ ସେ ଆକ୍ୟୁଜକୁ ଧରା ହେଇଛି। ତା ପୂର୍ବରୁ ହିଁ ତାଙ୍କ ଆକାଉଣ୍ଟରୁ ଆମେ ଆରାଉଣ୍ଡ 2,68,000 ଫ୍ରିଜ୍ କରାହେଇଛି। ଆହୁରି ଆମେ ଯେତେବେଳେ ଆମର ଟିମ୍ ଗଲା ପରେ ସେଠି ତାଙ୍କଠାରୁ ପ୍ରାୟ 6 5 ବ୍ୟାଙ୍କର ଚେକବୁକ୍ ପାଇଛୁ, 12ଟା ATM credit card ପାଇଛୁ। ତଥାପି ଅନ୍ୟମାନଙ୍କର ବି କିଛି PAN card and ATM cards ପାଇଛୁ, ଯେଉଁକି ୟାଙ୍କ ପୋଜେସନରେ ଥିଲା। ତିନିଟା ମୋବାଇଲ ସିଜ୍ କରାହେଇଛନ୍ତି, ପାଞ୍ଚଟା ସିମ୍ କାର୍ଡ଼ ବି ସିଜ୍ କରାହେଇଛି। ଯେଉଁଟା ଆମେ ପ୍ରିଲିମିନାରୀଲି ଜାଣିଛୁ, ତ ୟାଙ୍କର ରୋଲ୍ ମେଜରିଟି ଯେଉଁ କ୍ରାଇମ୍ର, ଯେମିତି ସାଇବର କ୍ରାଇମ୍ର ଯେଉଁ ପଇସା ଆସୁଥିଲା, ସେ ଆସିବା ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ଥିଲା, ଯେଉଁଟା bank accounts and SIM card ସିଏ ଆମର ଭଦ୍ରକ ଏରିଆରୁ ତାଙ୍କୁ ସପ୍ଲାଏ କରୁଥିଲେ। ତ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ୟା ଭିତରୁ ବି କିଛି ରାଜ୍ୟ ବାହାର ଲୋକଙ୍କ ସମ୍ପୃକ୍ତି ଜଣାପଡ଼ୁଛି, ସେପଟେ ବି ଆମର ଟିମ୍ ଯିବ। ଇନଫ୍ୟାକ୍ଟ ତାଙ୍କର ଆକାଉଣ୍ଟ ଆନାଲିସିସ୍ରୁ ଯେତେବେଳେ ଆମେ ଦେଖିଲୁ, ତ ବହୁତ ବଡ଼ ବଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ସ ଆମେ ଦେଖିବାକୁ ପାଇଛୁ। ତାଙ୍କର ଆକାଉଣ୍ଟକେ ହୋଲ୍ଡ ବି ବଡ଼ ଟଙ୍କାର ଲାଗିଛି, ଯେଉଁ ପ୍ରକାରେ ଆମେ ଜାଣୁଛୁ କି ଏଇଟା ଅଲଗା ଷ୍ଟେଟ୍ରେ ବି ବହୁତ ସାରା କ୍ରାଇମ୍ରେ ତାଙ୍କର ଇନଭଲଭମେଣ୍ଟ ବାହାରି ପଡ଼ିପାରିବ। ତ ସେଟାର ବି ଆମର ଇନଭେଷ୍ଟିଗେସନରେ ଅଛି।
କେତେ ଟଙ୍କା ଠକିଥିଲା ମୋଟ
ଏବେ 7,68,000 ଟଙ୍କା ହେଇଥିଲା ତାଙ୍କର। ଗୋଟେ ଆକାଉଣ୍ଟକେ ଆମେ 2,68,000 କରିଛୁ। ଅଲଗା ବି ଆକାଉଣ୍ଟରେ ଆମେ ଏବେ ଭେରିଫାଇ କରିକି ତା ଭିତରେ ବି ଯେଉଁ ଟଙ୍କା ଅଛି, ତାକୁ ବି ଆମେ ହୋଲ୍ଡ ପାଇଁ ପଠେଇ ଦେଇଛୁ।
କେତେ ଲୋକଙ୍କୁ ଠକିଥିଲା ଏପର୍ଯ୍ୟନ୍ତ ଆସିଲେ?
ଏବେ ଆମର ମେନ୍ ଆକ୍ୟୁଜ୍ ତ ଯେଉଁ ଭଦ୍ରକରେ ଅଛନ୍ତି, ଧରା ହେଇଛନ୍ତି। ଅନ୍ୟମାନଙ୍କର ବି ଆମେ ଡିଟେଲ ଇନଭେଷ୍ଟିଗେସନ୍ ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, CDR ଆସିବ, ସେଇ ଅନୁସାରେ ଆମେ କରିବୁ। ଏହି ସମ୍ପୃକ୍ତିରେ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହିଁବି କି କିଛି ଦିନ ଆଗରୁ ଆମେ ବଲାଙ୍ଗୀରରୁ ଛଅ ଲୋକଙ୍କୁ ଆରେଷ୍ଟ କରିଥିଲୁ। ସେ ସମ୍ପର୍କରେ ଆମର ଗୋଟେ ଟିମ୍ ଦିଲ୍ଲୀ ଯାଇଥିଲା। ତ ଦିଲ୍ଲୀର UP ବର୍ଡରିଂ ଯେଉଁ ଏରିଆ ଅଛି, ସେଠୁରେ ଆମେ ଗୋଟେ ଲୋକକୁ ଆରେଷ୍ଟ କରିଥିଲୁ। ଦିଲ୍ଲୀର ଯେଉଁ ମେନ୍ ମୁଖ୍ୟ ଅଭିଯୁକ୍ତ ଥିଲା, ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କଠାରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମିଳିଛି, ତା ଭିତରେ ବି ଆମର ଆରାଉଣ୍ଡ 11 ଲକ୍ଷ 60 35,000 ରୁପିଜ୍ର ଆମେ ଫ୍ରିଜ୍ ଲଗେଇଛୁ। ତାଙ୍କଠାରୁ ବହୁତ ଇଏ ଯେଉଁ trading application related, fraud related କେମିତି କ'ଣ କରୁଛନ୍ତି, ତାର ବି ଡିଟେଲ୍ସ ଆମକୁ ମିଳିଛି। ସେ ଉପରେ ବି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତ ତାଙ୍କୁ ମିଶାଇକି ସେଇ କେସ୍ରେ ଆମର ଯେଉଁ କେସ୍ ନମ୍ବର ଥିଲା, ସାଇବର PS case number 32/25, ତା ଭିତରେ ସାତଟି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପ୍ଲସ୍ ଏବେ ଯାଏ ଆରାଉଣ୍ଡ 23 ଲକ୍ଷ ଆମେ ଫ୍ରିଜ୍ କରିସାରିଛୁ। ତ ମୋର ଅପିଲ ସେଟା ହିଁ ରହିବ କି କେବେ ବି ଆପଣଙ୍କ ଯେଉଁ ଏ ପ୍ରକାରର ଫ୍ରଡ଼୍ ଆମ ପାଖରେ ଯେଉଁ ପିରିୟଡ଼ିକାଲି ରିପୋର୍ଟ ହେଉଛି, ତ ତା ପାଇଁ ମୁଁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ହାର୍ଡ଼ ଅର୍ନ ମନି ଏମିତି ଟାଇପ୍ର ହାଇ ରିଟର୍ଣ୍ଣସର ପ୍ରଲୋଭନରେ କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ। କେତେବେଳେ ଏ ନାଁରେ ଆପଣଙ୍କୁ ଠକାଇ କରାଇବାର ଉଦ୍ୟମ ଥାଇପାରେ। And majority of the times ଯେଉଁଟା ଆମର ସେୟାର ମାର୍କେଟ୍ସ ଆଉ ତାଙ୍କର ଯେଉଁ ଅଥରାଇଜ୍ ଟ୍ରେଡ଼ିଂ ପ୍ଲାଟଫର୍ମ ଉପରେ ଯେତେ ଆପଣ ରିଟର୍ଣ୍ଣ ପାଇବେ, ତା ଉପରୁ ଅଗର କିଏ ବି ଅଧିକା ଆପଣଙ୍କୁ ପ୍ରମିସ୍ କରୁଛି କି ବହୁତ ଅଧିକା ଟଙ୍କା ପାଇପାରିବ, ବହୁତ ଶୀଘ୍ର ଆପଣଙ୍କ ଟଙ୍କା ଡବଲିଂ ହେଇପାରିବ, ଫରେନ୍ ମାର୍କେଟରେ ଇନଭେଷ୍ଟ ହେଇପାରିବ, ତ ଏ ଟାଇପ୍ର ପ୍ରଲୋଭନ ଦେଖାଇକି ଟେଲିଗ୍ରାମ ଥାଉ କି ହ୍ୱାଟ୍ସଆପ୍ ଥାଉ ୟା ଫିର୍ ଫେସବୁକ୍ ଥାଉ, କେଉଁଠୁ ବି ଆପଣଙ୍କୁ ଏମିତି ଅଗର କିଏ ଆପ୍ରୋଚ୍ କଲା ତ ନିଶ୍ଚିତ ଏଇଟା ଗୋଟେ ସିଗ୍ନାଲ, ରେଡ୍ ଆଲର୍ଟ ଅଛି ଆପଣଙ୍କ ପାଇଁ କି ଏ ପ୍ରକାରର କିଛି ବି ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ ନାହିଁ। ଏଇଟା ଆପଣଙ୍କ ଧୋକା ହେବାର ବହୁତ ଜ୍ୟାଦା ସମ୍ଭାବନା ରହୁଛି। ଆଉ ଏ ଟାଇପ୍ର ଲିଙ୍କ ଅଗର ଆପଣଙ୍କୁ କିଏ ବି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି କି କିଏ ଅଗର ଆପଣଙ୍କୁ ଜଣାଉଛନ୍ତି, ତ ନିଶ୍ଚିତ ଆମର 1930 ନମ୍ବର ଅଛି ସାଇବର ହେଲ୍ପଲାଇନ୍, ୟା ଫିର୍ ନିୟରେଷ୍ଟ ପୁଲିସ ଷ୍ଟେସନକେ ଆସିକି ଜଣାନ୍ତୁ। ଧନ୍ୟବାଦ।